Hi friend, welcome to Patai Study Science. ଆପଣମାନେ ଦେଖୁଛନ୍ତି ପଟାଇ ଷ୍ଟଡି ସାଇନ୍ସ। ଆଜିର ବିଷୟ ରହୁଛି ବିଜ୍ଞାନ ସପ୍ତମ ଶ୍ରେଣୀ ଚାପ୍ଟର 8, ଯେଉଁଟା ରହୁଛି ମାଟି ବା ମୃତ୍ତିକା। ଆପଣମାନେ ଯେତେ ବି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ଏଠି ପୁରା କ୍ୱେଶ୍ଚନ୍ ଆପଣ ହେଲ୍ପ କରିବେ। ଏଠି ସର୍ଟ କ୍ୱେଶ୍ଚନ୍ ବହୁତ ଏଠି ଜାଣିପାରିବେ ଆପଣ। ସବଜେକ୍ଟ ପଢ଼ାଯିବ, କମ୍ ସମୟରେ ମଧ୍ୟ ପଢ଼ାଯିବ। ଆପଣମାନଙ୍କ କାମ ହେଲା ଧ୍ୟାନ ସହକାରେ କେବଳ ଶୁଣିବେ, ଆପଣ ବୁଝିବେ। ତେଣୁ ଭିଡ଼ିଓଟା ବୁଝିସାରିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଆପଣଙ୍କ ନୋଟ୍ରେ ଆଲୋଚନା କରିବା ପୂର୍ବରୁ ଦୁଇଟା କ୍ୱେଶ୍ଚନ୍ ଏଠି ମୁଁ କହିବା ପାଇଁ ଚାହୁଁଛି ଆପଣଙ୍କୁ। ପ୍ରଥମ କ୍ୱେଶ୍ଚନ୍ ହେଲା, ମୃତ୍ତିକାରେ କେଉଁ ସ୍ତରରେ ଅଧିକ ପରିମାଣ ହ୍ୟୁମସ୍ ଥାଏ? ହ୍ୟୁମସ୍ ଶବ୍ଦଟା ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଖତ କହୁଛନ୍ତି। କେଉଁ ମାଟିରେ ଭଲ କପା ଚାଷ ହୁଏ? 2 ନମ୍ବର କ୍ୱେଶ୍ଚନ୍, କେଉଁ ମାଟିରେ ବେଶୀ ଭଲ କପା ଚାଷ ହୁଏ? ଏଇଟା ଆପଣଙ୍କର ଦୁଇଟା କ୍ୱେଶ୍ଚନ୍ ଅଛି। ତେଣୁ ଆପଣ ଏ ଦୁଇଟା କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ଆପଣ ପୁରା ଦେଖନ୍ତୁ, ପୁରା ବୁଝିପାରି ଆପଣ ଆନ୍ସର୍ ମଧ୍ୟ ପାଇଯିବେ। ଚାଲନ୍ତୁ ଆମେ ନୋଟ୍ର ଏକ୍ସପ୍ଲାନେସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଅଧ୍ୟାୟର ମାଟି ଯେଉଁ ରହୁଛି ମୃତ୍ତିକା, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଆପଣଙ୍କ ପାଇଁ। ଦେଖନ୍ତୁ, ମାଟି ଆପଣ କି ମାନେ କ'ଣ ଜିନିଷଟା ଦେଖନ୍ତୁ, ମାଟି ଏକ ପ୍ରାକୃତିକ ସମ୍ପଦ। ତା ସହିତ ମାଟିର ବ୍ୟବହାର କ'ଣ ଦେଖନ୍ତୁ। ମାଟି ଆପଣ ଦେଖୁଛନ୍ତି, ମାଟିରେ ତ ଜିଆ ଜୀବଜନ୍ତୁ ସବୁ ରହୁଛନ୍ତି, ଉଇ ତା ହୁଙ୍କା ତିଆରି କରୁଛୁ, ଯେଉଁମାନେ ସବୁ ତିଆରି କରନ୍ତି ସୁରେଇ, ସେମାନେ ସୁରେଇ ତିଆରି ହେଉଛି ମାନେ ପାଣି ରଖିବା ପାଇଁ, ଇଟା ତିଆରି ହେଉଛି ଘର ତିଆରି ପାଇଁ, ଫସଲ ମଧ୍ୟ ଚାଷ କରାହେଉଛି, ଘର ଦ୍ୱାର ତିଆରି କରୁଛୁ, ସବୁକିଛି ମାଟିରେ ଏଠି କାମ କରାହେଉଛି। ମାଟି ତେଣୁ ଆମ ପାଇଁ ବହୁତ ଉପଯୋଗୀ। ତେଣୁ ମାଟିର ମାନେ ସୁରକ୍ଷିତ ରଖିବା ଆମ ପାଇଁ ଆମ ଦାୟିତ୍ୱ। ସେଥିପାଇଁ କହୁଛି ମାଟି ହେଲା ମା ବୋଲି କୁହାଯାଏ। ନେକ୍ସଟ ଆମେ ଦେଖିବା ମାଟିର ସୃଷ୍ଟି। ମାଟି ସୃଷ୍ଟି କିଭଳି ହେଲା? ଦେଖନ୍ତୁ, ମାଟି ମେନ୍ ସୋର୍ସ ହେଉଛି ଶିଳା। ଶିଳାରୁ ହିଁ ଭାଙ୍ଗି ମାଟି ତିଆରି ହେଉଛି। କିଭଳି ହେଉଛି ନା, ଶିଳା ଗୁଡ଼ିକ ଖଣ୍ଡ ଖଣ୍ଡ ହେବା ପାଇଁ କେମିତି ପ୍ରୋସେସ୍ ନା, ପ୍ରଥମେ ପ୍ରସାରଣ ଏବଂ ସଂକୋଚନ। ଦିନରେ ବହୁତ ଖରା ହେଲା, ତେଣୁ ପ୍ରସାରଣ ହେଲା ଶିଳା ଗୁଡ଼ିକ, ଏବଂ ରାତିରେ ସଂକୋଚନ ହେଲା ବା ଏମିତି ବର୍ଷା ହେଲା, ହଠାତ୍ ବର୍ଷା ହେଇନି, ସେ ସଂକୋଚନ ପ୍ରସାରଣ ହଠାତ୍ ଉପରେ ହେଲେ ସେ ଶିଳା ଗୁଡ଼ିକ ଖଣ୍ଡ ଖଣ୍ଡ ହେଇଯାଏ, ଫାଟ ସୃଷ୍ଟି ହୁଏ ଏବଂ ଖଣ୍ଡ ଖଣ୍ଡ ହେଇ ଶିଳା ସବୁ ଭାଙ୍ଗିଯାଇ ଛୋଟ ହେଇଯାଏ। ଛୋଟ ହେଲା ପରେ କ'ଣ ନା, ଶିଳା ଗୁଡ଼ିକ ବର୍ଷା ଜଳ ସ୍ରୋତରେ ନିମ୍ନ ଆଡ଼କୁ ଗଡ଼ି ଗଡ଼ି ପଳେଇ ଆସିବ। ମାନେ ଏଇଠି ଧର ପାହାଡ଼ ଅଞ୍ଚଳ ଶିଳା ଖଣ୍ଡ ହେଲା, ତଳକୁ ଗଡ଼ି ଗଡ଼ି ଆସିବାକୁ ଛୋଟ, ପୁରା ଛୋଟ ଶିଳା ଚୂର୍ଣ୍ଣରେ ପରିଣତ ହେଇଯିବ ଏବଂ ଚୂର୍ଣ୍ଣରେ ପରିଣତ ହେଇ ବାଲିଆ ଭଳିଆ ହେଇଯାଇଥିବ। ବାଲିଆ ହେଲା ପରେ ତା ସହିତ କିଛି ପାଣି କାଦୁଅ ସବୁ ମିଶେ। ମିଶିଲା ପରେ ବାଲି କାଦୁଅ ଜୈବ ପଦାର୍ଥ ସବୁ ମିଶିଗଲା ପରେ ସେ ମାଟି ସୃଷ୍ଟି ହେଇଯାଉଛି। ଏତିକି ସିମ୍ପଲ୍ କଥା। ତେଣୁ ମେନ୍ ସୋର୍ସ ହେଉଛି ତାର ଶିଳାଖଣ୍ଡ। ଶିଳାଖଣ୍ଡରୁ ହିଁ, ଶିଳାଖଣ୍ଡ ବି କିଭଳି ଆସୁଛି ଜାଣିଥିବେ ଆପଣ। ଶିଳାଖଣ୍ଡ କଥା ପୁରା କୁହାଯାଇଛି, ମାନେ ଅଲରେଡ଼ି ଜିଓଗ୍ରାଫି ଆପଣ ଏଗୁଡ଼ା ପୁରା ଆଲୋଚନା ପାଇପାରିବେ। ମାଟିର ପରିଚିତ୍ରଣ। ମାଟିର ପରିଚିତ୍ରଣ ମାନେ ବିଭିନ୍ନ ସ୍ତର, ଯେଉଁଟାକି ମୃତ୍ତିକାର ରଙ୍ଗ, ବିଭିନ୍ନ ଉପାଦାନ, ଗଭୀରତା ଅନୁଯାୟୀ ମାଟିର ସ୍ତରକୁ ଭିନ୍ନ ଭିନ୍ନ ରୂପ ଦିଆହେଇଛି। ଯେଭଳି ଏଠି ରଫ୍ ଇମେଜ୍ ମୁଁ କରିଛି, ଆପଣ ମେନ୍ ଇମେଜଟା ଦେଖିଦିଅନ୍ତୁ। ଏଇଟା ହେଉଛି ମୃତ୍ତିକାର ସ୍ତର। ଦେଖନ୍ତୁ, ପ୍ରଥମ ଗଛ ଅଛି, ଏଇଟା ଫାଷ୍ଟ ସ୍ତର, ଏଇଟା ପ୍ରଥମ ସ୍ତର, ଦ୍ୱିତୀୟ ସ୍ତର, ତୃତୀୟ ସ୍ତର, ଚତୁର୍ଥ ସ୍ତର। ଏଇ ସ୍ତର ଗୁଡ଼ିକ କ'ଣ କ'ଣ ଅଛି? ପ୍ରଥମ ସ୍ତରଟା କ'ଣ କୁହାଯାଏ, ଦ୍ୱିତୀୟ ସ୍ତରଟା କେଉଁ ଜିନିଷଟା ଅଛି, ତୃତୀୟରେ କ'ଣ ଅଛି, ଚତୁର୍ଥରେ କ'ଣ ଅଛି। ଏଇ ଚାରିଟା ସ୍ତର ଯେଉଁ ମୃତ୍ତିକା କରାହେଇଛି, ମାନେ ଏଇଟା ହେଲା ପୃଥିବୀ ପୃଷ୍ଠ। ଏଇ ତଳକୁ ଯଦି ଆପଣ ଗୋଟେ ମାଟି ଖୋଳି ଖୋଳି ଯିବେ, ଏଇଭଳି ସ୍ତର ପାଇବେ। ଲାଷ୍ଟ ସ୍ତରଟା ଆପଣ ଏଇଭଳି ପାଇବେ। ତ ଲାଷ୍ଟ ପଥର ସବୁ ବଡ଼ ବଡ଼ ପଥର ଖଣ୍ଡ ପାଇବେ। ସ୍ତରଟା କହିବା ପାଇଁ ଚାହୁଁଛୁ, ଦେଖନ୍ତୁ ରଫ୍ ଚିତ୍ର ଅଛି। ପ୍ରଥମ ସ୍ତର କ'ଣ ଥିବ ନା, ସାଧାରଣତଃ ହ୍ୟୁମସ୍ ପରିମାଣ ଅଧିକ ଥିବ। ତେଣୁ ଏଇଟା କ୍ୱେଶ୍ଚନ୍ ଆପଣ ସଲ୍ଭ ହେଇଗଲା। ପ୍ରଥମ ସ୍ତର ଯେଉଁଟା ମୃତ୍ତିକାର ଉପର ସ୍ତର, ସେଇଠି ହ୍ୟୁମସ୍ ବା ଖତିର ଅଧିକା ପରିମାଣ ଥିବ, ଖତ ଯେଉଁଟା କହୁଛନ୍ତି ଆପଣ, ଉର୍ବର ଅଧିକ ଥିବ। ଏଠି ସାଧାରଣତଃ ମାଟି ଗୁଡ଼ିକ କଳା ରଙ୍ଗର ହୋଇଥାଏ, ଧୂସର କଳା ରଙ୍ଗ ଦେଖାଯାଇଥାଏ। ଏଠି ଜିଆ ସବୁ ଜୀବଜନ୍ତୁ ସବୁ ମଧ୍ୟ ବଞ୍ଚିଥାନ୍ତି, ଉଦ୍ଭିଦ ମଧ୍ୟ ହୋଇଥାଏ। ପ୍ରଥମ ସ୍ତର ମନେ ରହିଲା, ପ୍ରଥମ ସ୍ତରରେ ହ୍ୟୁମସ୍ ଅଧିକ ଦେଖାଯାଏ ବା ଖତର ପରିମାଣ ଅଧିକ ଥାଏ। ଦ୍ୱିତୀୟ ସ୍ତର ବେଳକୁ ଖଣିଜ ଲବଣ ଅଧିକ ଥାଏ, ମାଟିଆ ରଙ୍ଗ ଦେଖାଯାଏ। ତୃତୀୟ ସ୍ତର ବେଳକୁ ସବୁ ପଥର ଖଣ୍ଡ ଗୁଡ଼ା ଗରଡ଼ ବା ମାନେ ଭଙ୍ଗା ଭଙ୍ଗା ଶିଳା ସବୁ ଖଣ୍ଡ ଦେଖାଯାଏ, ଛୋଟ ଛୋଟ ପଥର ଖଣ୍ଡ ସବୁ ଦେଖେ, ମାଟିଟା ରଙ୍ଗୀନ କଲର ଥାଏ। ଲାଷ୍ଟ ସ୍ତର ଯେଟା ଦିଆଯାଇଛି ଚତୁର୍ଥ, ସେଟା କଠିନ ଶିଳା ଥାଏ ଏବଂ ମାନେ ରଙ୍ଗ ଧଳା ଥାଏ। ଏଇଟା ହେଲା ମୃତ୍ତିକାର ବିଭିନ୍ନ ସ୍ତର, ମନେ ରଖିବେ। ପ୍ରଥମ ସ୍ତରରେ ହ୍ୟୁମସ୍ ଥାଏ, ଲାଷ୍ଟ ସ୍ତରରେ ଖାଲି ଶିଳାଖଣ୍ଡ ଥାଏ। ଏ ମଝି ସ୍ତରରେ ଖଣିଜ ଲବଣ ଅଧିକ ପରିମାଣ ଥାଏ, ଯେଉଁଟାକି ଦ୍ୱିତୀୟ ସ୍ତର ସେଠାରେ ଅଧିକ ଥାଏ। ମାଟିର ପ୍ରକାରଭେଦ। ମାଟିର ପ୍ରକାରଭେଦ ମାନେ ବିଭିନ୍ନ ପ୍ରକାର ବିଭିନ୍ନ ମାଟି ଅଛି। ଯେଉଁ ସ୍ତର ବା ମାଟିର ପରିମାଣ ବା ଜାଗା ଅନୁଯାୟୀ ମାଟିର ବିଭିନ୍ନ ନାମ ଅଛି। ମାଟିର ବାଲି ଓ କାଦୁଅ ଅନୁପାତ ଅନୁଯାୟୀ ମାଟିକୁ ବାଲିଆ ମାଟି, କାଦୁଆ ମାଟି, ଦରସା ମାଟି, ମଟଳା ମାଟି ଏଭଳି ବିଭକ୍ତ କରାଯାଇଛି। ବାଲିଆ ମାଟିରେ ବାଲିର ଅଧିକ ପରିମାଣ ଥିବ ତ ବାଲିଆ ମାଟି କୁହାବ। କାଦୁଅ ମାଟିରେ ସୂକ୍ଷ୍ମ କଣିକା ଅଧିକ ପରିମାଣ ଥିଲେ କାଦୁଅ ମାଟି କୁହାବ। ଦରସା ମାଟିରେ ବାଲି ଓ କାଦୁଅ ଯଦି ସମପରିମାଣ ଥିବ ଦରସା ମାଟି କୁହାବ। ମଟଳା ମାଟି ସାଧାରଣତଃ ବାଲି, କାଦୁଅ, ପଟୁ ମାଟି ଏସବୁଗୁଡ଼ା ମିଶିଲେ ମଟଳା ମାଟି ହେବ ସେଇଟା। ତେଣୁ ମାଟିର ଏଟା ହେଲା ପ୍ରଥମେ ଏହାର ଅନୁପାତ ଅନୁଯାୟୀ, ବାଲିର ପରିମାଣ ବା କାଦୁଅର ପରିମାଣ ଅନୁପାତ ଅନୁଯାୟୀ। ରଙ୍ଗ ଅନୁଯାୟୀ ମଧ୍ୟ ମାଟିର ମାନେ ନାମ ଅଛି, ଲାଲ ମାଟି, କଳା ମାଟି, ଧଳା ମାଟି, ଧୂସର ମାଟି। ଲାଲ ମାଟିରେ ସାଧାରଣତଃ ଲୌହ, ମାଙ୍ଗାନିଜ ଅଧିକ ଥାଏ। କଳା ମାଟିରେ କଳା ରଙ୍ଗ ଥାଏ ମାଟି, ଆଉ କପା ଚାଷ ହୁଏ, ମ୍ୟାଗ୍ନେସିୟମ ଅଧିକ ଥାଏ କଳା ମାଟିରେ। ଧଳାରେ ଚୂନ ପରିମାଣ ଅଧିକ ଥାଏ, ଚୂନ ମାଟି ଯେମିତି କ୍ୟାଲସିୟମ ଅକ୍ସାଇଡ଼, ଆଲୁମିନିୟମ ଅକ୍ସାଇଡ଼ ଅଧିକ ଥାଏ। ଧୂସର ମାଟିରେ ସବୁ ରକମ ମିଶି ମିଶାଇକି ଥାଏ। ଇଏ ହେଲା ମାଟିର ରଙ୍ଗ ଅନୁଯାୟୀ ଥାଏ। ନେକ୍ସଟ ଆମେ ଯିବା ଅଞ୍ଚଳ ଅନୁଯାୟୀ ମାଟି ଗୁଡ଼ିକ ନାମ, ଯେଉଁ ଅଞ୍ଚଳରେ ଯେମିତି ମାଟି। ଦେଖନ୍ତୁ, ପଟୁ ମାଟି ହେଉଛି ସାଧାରଣତଃ ନଦୀ ପାଖରେ ଯେଉଁ ମୂର୍ତ୍ତି ବା ଯେଉଁ ମାଟିଟା ତିଆରି ହେଇଥାଏ, ତାକୁ ପଟୁ ମାଟି କୁହାଯାଏ। ନଦୀ ସ୍ରୋତ ବା ଜଳସ୍ରୋତ ଦ୍ୱାରା ସୃଷ୍ଟି ହୋଇଥାଏ। ଏଠି ଉର୍ବର ଅଧିକ ଥାଏ। କଳା ମାଟି ଯେଉଁଟା ଆମେ କହିଲେ ଆଗ୍ନେୟ ଶିଳାରୁ ସୃଷ୍ଟି ହୋଇଥାଏ, ଲବଣ ପରିମାଣ ଅଧିକ ଥାଏ, ମ୍ୟାଗ୍ନେସିୟମ ଅଧିକ ଥାଏ, ତେଣୁ ଏଠି କପା ଚାଷ ଅଧିକ ହୁଏ। ଲାଲ ମାଟିରେ ମାଙ୍ଗାନିଜ ଅଧିକ ଥାଏ, ଲବଣ ଅଧିକ ଥାଏ, ଲୌହ ଲବଣ ଅଧିକ ଥାଏ। ମାଙ୍କଡ଼ା ମାଟି, ଯେଉଁଟା ମାଙ୍କଡ଼ା ମାଟି କହୁଛନ୍ତି, ଲାଲ ମାଟି ଏବଂ କାଦୁଅ ମାଟି ଗଡ଼ି ମିଶିଲା ପରେ ସେଟା ମାଙ୍କଡ଼ା ମାଟି ହୁଏ। ଏଟା ଉର୍ବର ପୁରା ନଥାଏ, ଅନୁର୍ବର। ପାହାଡ଼ିଆ ମାଟିରେ ପାହାଡ଼ ଅଞ୍ଚଳ ସାଧାରଣତଃ ଦେଖିବା ପାଇଁ ମିଳେ, ଜୈବ ପଦାର୍ଥ ଅଧିକ ଥାଏ, ଏଠି ଉର୍ବର ଥାଏ ମଧ୍ୟ ମାଟି ଗୁଡ଼ିକ। ମରୁ ମାଟି, ଯେଉଁଟାକି ମରୁଭୂମି ଅଞ୍ଚଳ ଦେଖାଯାଏ, ବାଲି ଅଧିକ ଥାଏ, ଲବଣ ପରିମାଣ ଅଧିକ ଥାଏ, ଏଠି କଣ୍ଟା ଜାତୀୟ ଉଦ୍ଭିଦ ହୋଇଥାନ୍ତି। ନେକ୍ସଟ ଆମେ ଦେଖିବା ମାଟିର ଧର୍ମ। ମାଟି ଧର୍ମ ହେଉଛି, ମାଟିର ମେନ୍ ଧର୍ମ ଜଳ ଅବଶୋଷଣ କ୍ଷମତା ବା ଜଳର ଯେଉଁ ଅବଶୋଷଣ ମାନେ ଯେଉଁ ଶୋଷି ନେବ, ଯେଉଁ କେତେ ମାଟି ଶୋଷୁଛି ଜଳ ପରିମାଣ ବା କେତେ ଶତକଡ଼ା ସେ ମାଟିର ଜଳ ଅବଶୋଷଣ କରିବା ପରିମାଣ ବା କ୍ୱାଲିଟି ଅଛି, ସେଇଟା ହେଲା ଆମେ ଦେଖିବା ମାଟିର ଧର୍ମ। ଯେଉଁ ପ୍ରକାର ଉପର ପାଣି ମାଟି ଦେଇ ତଳକୁ ଯାଏ ବା ମାଟି ଯେଉଁ ଶୋଷି ନିଏ, ସେଇଟା ହେଲା ଜଳ ଅବଶୋଷଣ କୁହାଗଲା। ମାଟିର ଛିଦ୍ର ସ୍ଥାନ, ମାଟିର ଛିଦ୍ର ସ୍ଥାନ ଉପରେ ଡିପେଣ୍ଡ କରୁଛି ଜଳ ଅବଶୋଷଣ କରିବା। ଯେତେ ଫାଙ୍କା ରହିବ ସେତେ ଜଳ ଯିବ। ତେଣୁ ବାଲିଆ ମାଟିରେ ସାଧାରଣତଃ 30ରୁ 40% ଛିଦ୍ର ସ୍ଥାନ ଥାଏ। ମଟଳା ମାଟିରେ 50ରୁ 60%, ମାନେ ଯେଉଁଟା ଅଧିକ ଥିବ ସେଇଟା ଅଧିକ ପାଣି ମାନେ କମ୍ ଯିବ, ସେ କହୁଛି ଛିଦ୍ର ସ୍ଥାନ ପରିମାଣ। ଚାଷ କାର୍ଯ୍ୟ ଦ୍ୱାରା ଛିଦ୍ର ଆକାର ବଢ଼ିଥାଏ। ଯେଭଳି ଗ୍ରାନାଇଟ୍ ଶିଳାରୁ ଅମ୍ଳ ମାଟି ତିଆରି ହୋଇଥାଏ ଏବଂ ସେଥିରେ ଚୂନର ପରିମାଣ କମ୍ ଥାଏ। କ୍ଷାର ମାଟିରେ ଲୌହ ଅଧିକ ପରିମାଣ ଥାଏ, କ୍ଷାର ଯେଉଁଗୁଡ଼ା ମାଟି ଥାଏ ଲୌହ ପରିମାଣ ଅଧିକ ଥିବ। ମାଟିର ଜଳ ଅବଶୋଷଣ କ୍ଷମତା ଏବେ ଦେଖିବା, ସେଇଟା ଯେଉଁଟା ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି ଯେ କେତେ ପରସେଣ୍ଟେଜ ଆପଣ ଜାଣିବେ କେମିତି, ସେଇଟା ଦେଖନ୍ତୁ ଆଗେ ଇମେଜଟା। ଦେଖନ୍ତୁ, ଚିତ୍ରରେ ଗୋଟେ ଏମିତି ବିକରଟେ ଅଛି, ବିକର ଗୋଟେ ଫନେଲ ଲଗାଇଛି, ଫନେଲ ସହିତ ଗୋଟେ ଫିଲ୍ଟର କାଗଜ ଲଗାଇଛି, ତାପରେ ଉପରେ ଡ୍ରପ୍ର ପାଣି ପକାଉଛି। ଏଇଠି ଆପଣଙ୍କର ମାଟି ଗୁଡ଼ା ସଂଗ୍ରହ କରାଯାଇଛି। ତାପରେ ଏଠି ପାଣିଟା ପକାଉଛି। ପାଣି ଏଠି ଧର ପକାଲା 10 ଗ୍ରାମ, 10 ଗ୍ରାମ ପାଣି ଏଠି ଆସିକି ପହଞ୍ଚିଲା କେତେ? 8 ଗ୍ରାମ ପାଣି ଆସି ପହଞ୍ଚିଲା। ତାହେଲେ ଯେଉଁ 2 ଗ୍ରାମ ପାଣି ଏଠି କିଛି ଶୋଷିତ ହେଇଗଲା, ଯେଉଁ ପାଣିଟା ଶୋଷିତ ହେଲା ସେଇଟା କେତେ ପରସେଣ୍ଟ ପାଣି ଆମେ ଦେଖିବା, ମାଟିର ପରିମାଣ କେତେ ଥିଲା ଆଉ କେତେ ପରସେଣ୍ଟ। ଏଠି ଧର କେତେ ମାଟି ଅଛି ଆଉ କେତେ ଶୋଷୁଛି ସେଇ ଜିନିଷଟା। ଧର ମାଟି ଏଠି ଅଛି 50 ଗ୍ରାମ ମାଟି ଅଛି, ତେଣୁ 2 ଗ୍ରାମ ପାଣି ଏଠି ସେ ଶୋଷି ନେଲା, ଅର୍ଥାତ୍ ଆମ କତିରେ 8 ଗ୍ରାମ ପାଣି ଆସି ପହଞ୍ଚିଲା। ଏଇ ଯେଉଁ ପରସେଣ୍ଟେଜଟା ବର୍ତ୍ତମାନ ମୁଁ ତାକୁ କାଲକୁଲେସନ୍ କରିବି, ଜଷ୍ଟ ନର୍ମାଲି ମୁଁ ଦେଖିବି, ଆପଣ ବୁଝିପାରିଲେ ଏଟା? ମୁଁ ଆଉଥରେ କହିଦେଉଛି, ଦେଖନ୍ତୁ, ଜଳ ମୁଁ ଯେତିକି ପକେଇଲି, ଜଳ ପକେଇଲି କେତେ ନା 10 ଗ୍ରାମ ଜଳ ପକେଇଲି। ଏଠି ମାଟି ଦେଇଛି, ଏଇ ଜାଗାରେ ମାଟି ଦେଇଛି, 50 ଗ୍ରାମ ମାଟି ଅଛି ମୋର ଏଠି। ଯେତେବେଳେ ପାଣି ଆସିକି ଏଠି ପକେଇଲି, ତଳକୁ ଆସିକି ବିକର ତଳେ ଆସିକି 8 ଗ୍ରାମ ପାଣି ମୋର ସଂଗୃହୀତ ହେଲା। ଦେଖିଲି 8 ଗ୍ରାମ ପାଣି ଅଛି, ଅର୍ଥାତ୍ ଏଠି 2 ଗ୍ରାମ ପାଣି ମୋର ଲସ୍ ହେଇଛି, ମାନେ ଶୋଷି ନେଇଛି କିଏ? ମାଟି। ତେଣୁ ସେଇ ଯେଉଁ 2 ଗ୍ରାମ ପାଣି ଶୋଷିଲା, କେତେ ପରସେଣ୍ଟେଜ ପାଣି ଶୋଷିଲା ମାଟିର ପରିମାଣ, ସେଇଟା ମୁଁ ଦେଖିବି। ଯେଉଁଟା ମୁଁ କହିଲି 30ରୁ 40 ବା 50ରୁ 60 କହିଲି, ସେଇଟା ମୁଁ ବୁଝିବି। ଦେଖନ୍ତୁ, ଆଉ ଥରେ କହୁଛି, ମାଟିର ପରିମାଣ ପ୍ରଥମ 50 ଗ୍ରାମ ଅଛି, ଯେଉଁଟା ମୁଁ ବୁଝେଇଥିଲି, ମାଟିର ଗ୍ରାମ 50 ଗ୍ରାମ ଅଛି। ମନେକର ଜଳର ପରିମାଣ you milligram, you କହିଛି, ମୁଁ ଏଇଟା 10 କହିଥିଲି, ଏଇଟା 10 ମନେ ମନେ ଭାବିବେ, ତାହେଲେ ଅଙ୍କର ବୁଝିଲେ ଆପଣଙ୍କୁ ସହଜ ଲାଗିବ, ସେଥିପାଇଁ ଏଇଟା you ଦିଆଯାଇଛି। ବିକର ଯେଉଁ ପାଣିଟା ସଂଗ୍ରହ ହେଇଛି, ଯେଉଁ ଜଳ ଆୟତନ ଅନୁସାରେ, ସାର୍ ଭି ମିଲିଗ୍ରାମ 8 ରହିଛି। ଆପଣଙ୍କର ମାଟି ଦ୍ୱାରା କେତେ ଜଳ ଶୋଷିତ ହେଲା, ଆଉ ତାହେଲେ 10ରୁ ଆପଣ ଯଦି 8 ବିୟୋଗ କରିବେ କେତେ ହେବ? 2 ରହିଲା, 2 ପରିମାଣ ରହିଲା ଆପଣଙ୍କ ଜଳ ବା ଶୋଷିତ ହେଇଛି। ତାପରେ ରହିଲା ଯେ ଶତକଡ଼ା ଜଳ ଶୋଷଣ ପ୍ରମାଣ, ଅର୍ଥାତ୍ ଆପଣଙ୍କର you minus ଭି, ଅର୍ଥାତ୍ 10 ମାଇନସ୍ 8 ବିଭକ୍ତ 50 ହେଲା ଆପଣଙ୍କର ମାଟିର ପରିମାଣ, ଗୁଣନ 100, ଶତକଡ଼ା କାହାକୁ 100। ତେଣୁ ଯେଉଁଟା ପରସେଣ୍ଟ ଆପଣ ବାହାରିବେ ସେଇଟା ହେଲା ଆପଣଙ୍କର ଜଳ ଶୋଷଣ କ୍ଷମତା, ମାଟିର ଜଳ ଶୋଷଣ କ୍ଷମତା ସେଇଟା ପରିମାଣ ହେବ ବା ଶତକଡ଼ା ଅନୁଯାୟୀ କୁହାଯିବ ସେଇଟା। ମାଟି ଓ ଫସଲ ବର୍ତ୍ତମାନ ଦେଖିବା, ମାଟିର ଫସଲ କେମିତି ହେବ, ଜଳ ଧାରଣ କ୍ଷମତା ଆମେ କହିଲେ କେମିତି କ'ଣ ନା ବାଲିଆ ମାଟିରେ ଆଉ ମଟଳା ମାଟି ଆଉ ଦରସା ମାଟି, ଏଇ ତିନିଟା ମାଟିର ଜଳ ଶୋଷଣ କ୍ଷମତା କେମିତି ଦେଖନ୍ତୁ। ବାଲିଆ ମାଟିର ଜଳ ଧାରଣ କ୍ଷମତା ଆଗେ ଦେଖିବା, ସର୍ବନିମ୍ନ, ମାନେ ବାଲି ମାଟିରେ ପାଣି ବେଶୀ ରୁହେନି, ସେ ପାଣି ଶୋଷି ନିଏ, ମାନେ ଜଳ ଧାରଣ କ୍ଷମତା ମାନେ ରହିବନି। ମଟଳା ମାଟିରେ ସର୍ବାଧିକ, ମାନେ ସେ ପାଣି କାଦୁଅ କାଦୁଅ ହେବ। ଦରସା ମାଟିରେ ମଧ୍ୟମ। ଯେହେତୁ ବାଲିଆ ମାଟିରେ ବାଲି ପରିମାଣ ଅଧିକ ଥିବ, ମଟଳା ମାଟିରେ ସର୍ବାଧିକ ମାନେ କମ୍ ଥିବ, ଯେଉଁଟାକି ସର୍ବନିମ୍ନ ଥିବ ବାଲିର ପରିମାଣ, ଦରସା ମାଟିରେ ମଧ୍ୟମ ଧରଣର ବାଲି ପରିମାଣ ଥିବ। ଏଇଟା ସେଇ ଅନୁଯାୟୀ ତାର ପାଣି ଯେଉଁ ଜଳଟା ଧାରଣ କ୍ଷମତା କୁହାଯାଇଛି। ଆଉ ଥରେ କହୁଛି, ବାଲିଆ ମାଟିରେ ସର୍ବନିମ୍ନ, ମଟଳା ମାଟିରେ ସର୍ବାଧିକ, ଦରସା ମାଟିରେ ମଧ୍ୟମ ଧରଣର ପାଣି କ୍ଷମତା ଧାରଣ କ୍ଷମତା ରହିଥାଏ। ତାପରେ ଫସଲ ଦେଖିବା, ଫସଲ କେଉଁଠି କ'ଣ ଫସଲ ହୁଏ, ବହୁତ ଇମ୍ପୋର୍ଟାଣ୍ଟ। ବାଲିଆ ମାଟିରେ କି ଫସଲ ହେଉଛି ଦେଖନ୍ତୁ, ବାଲିଆ ମାଟିରେ ମନେ ରଖିବେ, ବାଲିଆ ମାଟିରେ ଚିନା ବାଦାମ, କନ୍ଦମୂଳ, ଆଖୁ, ଖମ୍ବାଳ ହୋଇଥାଏ। ମଟଳା ମାଟିରେ ଧାନ, ଆଖୁ, ଗହମ, ନଳିତା ଚାଷ ହୋଇଥାଏ ଆଉ ଜଡ଼ା ମଧ୍ୟ ହୋଇଥାଏ। ଦରସାରେ ହୁଏ ଧାନ, ନିଗିଡ଼ା ଦରସାରେ ହୁଏ ଗହମ ଚାଷ ଭଲ ହୁଏ। ଦରସା ପଟୁରେ ମକା ଭଲ ହୁଏ। ଗଭୀର ଦରସାରେ ଆଖୁ ଭଲ ହୁଏ।
କଳା ମାଟିରେ କପା ହୁଏ। ଏଇଟା ବହୁତ କ୍ୱେଶ୍ଚନ୍। କପା କେଉଁ ଚାଷରେ ଭଲ? କଳା ମାଟି ବା ବ୍ଲାକ୍ ସଏଲ୍ ଅଧିକ ହୁଏ, ମନେ ରଖନ୍ତୁ। ତାପରେ ମୃତ୍ତିକା ସଂଗ୍ରହ। ଯେହେତୁ ମୃତ୍ତିକା ଆମର ବହୁତ ଗୁଡ଼ିଏ କାମରେ ଆସୁଛି, ତେଣୁ ଆମେ ମୃତ୍ତିକା ସଂରକ୍ଷଣ କରିବା। ସଂରକ୍ଷଣ କିଭଳି? ସାଧାରଣତଃ ସହଜ ଉପାୟ ହେଉଛି ବୃକ୍ଷ ଲଗେଇବା ବା ଗଛକୁ କାଟିବାନି। ଗଛ ନ କାଟିଲେ ସେଇଟା ଆମ ମୃତ୍ତିକା ସଂରକ୍ଷଣ ପାଇଁ ହେଲ୍ପ କରେ। ଆଉ ମୃତ୍ତିକାର ଆବର୍ଜନା ବା ଅପରିଷ୍କାର ଜିନିଷ ପ୍ରଦୂଷଣ କରିବାନି, ତେଣୁ ମୃତ୍ତିକା ସଂରକ୍ଷଣ ଆମେ କରିପାରିବା। ଇଏ ଥିଲା ଆପଣଙ୍କର ଚାପ୍ଟର 8 ବା ଅଷ୍ଟମ ଅଧ୍ୟାୟ, ମୃତ୍ତିକା ମାଟି। ଆପଣମାନେ ଯଦି ଠିକ୍ଠାକ୍ ବୁଝିପାରୁଛନ୍ତି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Thank you.